ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାର 590.7 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ମୋନ୍ଥା ବାତ୍ୟାର ପ୍ରଭାବ ଯୋଗୁଁ ବର୍ଷା ଲାଗି ରହିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 590.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଶତକଡ଼ା 73.84 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷାକୁ ଦେଖିଲେ କାଶୀନଗର ବ୍ଲକରେ 50.8 ମିଲିମିଟର, ପାରଳାଖେମୁଣ୍ଡିରେ 87.2 ମିଲିମିଟର, ରାୟଗଡ଼ା ବ୍ଲକରେ 45.8 ମିଲିମିଟର, ଗୁମା ବ୍ଲକରେ 43.5 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 87.0 ମିଲିମିଟର, ମୋହନା ବ୍ଲକରେ 112.8 ମିଲିମିଟର, ଗୋସାଣୀ ବ୍ଲକରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।